ପଇସା ଦିଅ, ଆବାସ ନିଅ। ବିଜେପି ସରକାର ଏବେ ନୂଆ ଫଣ୍ଡା। ସରକାର ଉପରେ ତ ବେଶ ସ୍ୱଚ୍ଛ ବୋଲି ଦେଖାଉଛନ୍ତି, ହେଲେ ଗାଁରେ ସରକାରୀ ବାବୁ ଓ ନେତାମାନଙ୍କର ଏ କଦର୍ଯ୍ୟ ରୂପ ହିଁ ଦେଖାଉଛି ରାଜ୍ୟରେ ଚାଲିଛି କିଭଳି ଶୋଷଣ। ଘର ନଥିବା ଗରିବ ଲୋକଙ୍କୁ ମଗାଯାଉଛି ଚାନ୍ଦା। ଲାଞ୍ଚ ନ ଦେଲେ ଘର ମିଳିବ ନାହିଁ।
କହିବା କଥା ଆପଣ କ'ଣ, ମୁଁ ଗୋଟେ ଭୀମ ଲୋକ, ମୋ ସ୍ତ୍ରୀ ବି ଭୀମ, ତା ପାଟି ବି ଖୋଲୁନି ହୁଙ୍ଗ ତାର। ଆମେ ପିଲା ଛୁଆ ଆମର ନେଇକି ଚାରିଜଣ ପରିବାର ଏଠି ଆମେ ରହୁଛୁ। ଯେହେତୁ କାଲି ବ୍ଲକରୁ ମୋତେ ଲୋକ ଆସି ଡକେଇଲେ, ମୁଁ ଆଇନି। ଆସିଲା ପରେ ମୋତେ କହିଲେ, ଆଉ ତୁମ ଆଧାର କାର୍ଡ଼ ଦିଅ, ତୁମ ପରିଚୟ ପତ୍ର ଦିଅ। ମୋତେ ଭଙ୍ଗା ଘର ଖଣ୍ଡେ କବାଟ ନାହିଁ ମୋର, ସେଠି କେବିନି ଗୋଟେ ବି ଭଙ୍ଗା। ମୁଁ ଭଲ ମନ୍ଦ ଯାଇ ମୋର ଦୁଇ ପଇସା ରୋଜଗାର କରି ମୋ ପରିବାର ଦେଖୁଛି। ମୋତେ ଆସି କହିଲେ ଯେ ଆଉ ତୁମେ ଦିଅ। ମୁଁ ଯେହେତୁ ଯାଇ ଦୋକାନରୁ ଦେଖିନି, ନ ପାଇନି, ମୁଁ ସେଠୁ ତାଙ୍କ ଘରେ ମୁଁ ଯାଇ ଦେଖିନି। ମୁଁ କହିଲି ଆଉ ସେ ବାପାଙ୍କ ଘରେ ରଖାରଖି କରେ। ସେଠୁ ଆଣିଦେଲା ଭିତରେ ମୋତେ କହୁଛନ୍ତି ସେଇ ଘର ତୁମର, ଆଉ ତୁମର ହେଇପାରିବନି, ତୁମ ଦୋକାନ ଅଛି, ଆଉ ଯଦି ହେବ ତୁମେ 5000 ଦେଲେ ହେବ। ଜେଇ ସାର୍ ଆଇଥିଲେ ଆଳି ବ୍ଲକ।
ବିଜେପି ତାର କର୍ମୀଙ୍କୁ ଏବେ କାଳେ ଟଙ୍କା ଆଦାୟ କରିବା ପାଇଁ ଲଗେଇଛି। ଏଭଳି ଅଭିଯୋଗ ଏବେ ଗାଁ ଗଣ୍ଡାରେ ଉଠିଲାଣି। ଅବଶ୍ୟ ଏ ଅଭିଯୋଗ ଯେ ସମ୍ପୂର୍ଣ୍ଣ ସତ ବୋଲି କହିହେବ ନାହିଁ, କିନ୍ତୁ ମିଛ ବୋଲି କିଏ କହିବ? ନିକଟରେ ରାଜ୍ୟ ସରକାର ଏବଂ ବିଜେପି ମଧ୍ୟରେ ଏକ ସମନ୍ୱୟ ଆଣି ଯେଉଁଠି ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁନି, ସେଠାରେ ବିଜେପି ଦଳୀୟ କର୍ମୀ ପହଞ୍ଚିବାକୁ ଧାର୍ଯ୍ୟ କରାଯାଇଥିଲା। ଏହାର ସୁଯୋଗ ନେଇନାହାନ୍ତି ତ ଗାଁର ମାମଲତକାର ନେତାମାନେ? ଗାଁରେ ବିଜେପିର ମୁଣ୍ଡିଆ ଦେଖାଉଥିବା ନେତାମାନେ ଶୋଷଣ ପାଇଁ ଓହ୍ଲେଇ ଯାଇନାହାନ୍ତି ତ? ଏହାକୁ ତର୍ଜମା କରିବା ଦରକାର ଓ ଅନୁଧ୍ୟାନ କରିବା ଦରକାର। ନହେଲେ ବିଜେପି ତୁଚ୍ଛାଟାରେ ବଦନାମ ହୋଇଯିବ ଆଉ ତାର ଫାଇଦା ନେବେ ବିରୋଧୀ। ଏଭଳି ଏକ ଘଟଣା ସମ୍ପର୍କରେ କହୁଛୁ। ଏବେ ଆସିବା ପ୍ରସଙ୍ଗକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମାଙ୍ଗ ପଞ୍ଚାୟତର ଠାକୁରସାହି ଗାଁ ପାଞ୍ଚନପଡ଼ା ଗାଁରେ ଆବାସ ହିତାଧିକାରୀ ଚୟନ ପ୍ରକ୍ରିୟାରେ ହେଉଛି ବଡ଼ ଧରଣର ଶୋଷଣ। ଯୋଗ୍ୟ ହିତାଧିକାରୀଙ୍କୁ ମଗାଯାଉଛି ଲାଞ୍ଚ, କୁହାଯାଉଛି ଅମାନବୀୟ କଥା। ସରକାର ଭିନ୍ନକ୍ଷମ, ରୋଗୀ ଓ ବିଧବା ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି କହୁଛନ୍ତି।
ତ ଆମେ ତ ବହୁତ ଦିନ ହେବ ଆସି ପାଇନୁ। ତ ଆପ୍ଲାଏ କରୁଛୁ, ହେଲେ ଟୋଟାଲ ଘର ଆସୁନାହିଁ। ଏମିତି କରିଦେଉଛନ୍ତି, ଭଲ ମନ କରୁଛନ୍ତି, ଆସୁଛନ୍ତି, ଦେଖି ଯାଉଛନ୍ତି, ଘର ଫର କିଛି ଦେଉନାହାନ୍ତି। ଆଉ କାଲି ଆସିଥିଲେ, ଦେଖିଲେ, ଦେଖି କହିଲା ପରେ ବି ଆମକୁ କହୁଛନ୍ତି ଆଉ ବିଧବା ଲୋକଙ୍କୁ ମିଳିବ, ଆଉ ଯଦି ତୁମେ ପଇସା ସେମିତି 5000 ଟଙ୍କା ଦେବ ତାହେଲେ ଆମେ ତୁମକୁ କରିଦେବୁ। ତାମାନେ ଆମେ ମାନେ ସ୍ୱାମୀ ଥାଉ ଥାଉ କ'ଣ ବିଧବା ହେଲେ ଆମକୁ ମାନେ ଦିଆଯିବ ଘର, ନହେଲେ ଦିଆଯିବନି?
କିନ୍ତୁ ଏଠି ଆବାସ ଯୋଜନାରେ ଘୋଟାଲା ଚାଲିଛି। ଗରିବ, ଖଟିଖିଆ ଓ ଦିନ ମଜୁରିଆଙ୍କୁ ଲାଞ୍ଚ ମଗାଯାଉଛି। କାହାର ଘର ନାହିଁ, କିଏ ଝାଟିମାଟି ଘରେ ରହୁଛି ତ ଆଉ କିଏ ପାଲ ମାରି ଘରେ ରହୁଛି। ଆଉ କାହା ପାଖରେ ଓଳିଏ ଖାଇବାକୁ ପଇସା ନଥିବା ବେଳେ ତାଙ୍କୁ 5000 ଟଙ୍କା ଲାଞ୍ଚ ମଗାଯାଉଛି।
ଆପ୍ଲାଏ କରିଥିଲି ସାର୍, ମୋର ଘର ନାହିଁ, ଘର କରିବା ପାଇଁ ଆପ୍ଲାଏ କରିଥିଲି। ତାଙ୍କ ନାଁରେ ଆପ୍ଲାଏ କରିଥିଲି ଯେ ମୋର ସ୍ତ୍ରୀ ଦେହ ଖରାପ, ଷ୍ଟ୍ରୋକ୍, ଆଉ ମୁଁ ଛାଡ଼ିକି ଯାଇପାରୁନି, ମୁଁ ପଇସା ପତ୍ର ନାହିଁ, ମୋର ଅଭାବ। ସେମାନେ ଆସିଥିଲେ କାଲି, ଆପ୍ଲାଏ କରି ଗଲେ। ଆପ୍ଲାଏ କରି ଗଲା ଭିତରେ କହିଲେ ତମେ ଯଦି ତମକୁ ଯଦି କିଛି ହେଇଥାନ୍ତା, ତମେ ଯଦି ଅକର୍ମା ହେଇଥାନ୍ତା, ତାହେଲେ ତମକୁ ଦିଆହେଇଥାନ୍ତା, ତମ ସ୍ତ୍ରୀକି ଦିଆଯିବନି। ମୁଁ ସାର୍ କାହିଁ କ'ଣ ପାଇଁ ହେଇପାରିବନି? ମୁଁ ତାଙ୍କ ପାଇଁ ତ ବେକାର, ମୁଁ ତ ଖଟି ପାରୁନି ନା। କିଛି ଯଦି ଖର୍ଚ୍ଚ ବାର୍ଚ୍ଚ ନ ଦେବ ତାହେଲେ ହେଇପାରିବନି। ମୁଁ ସାର୍ କ'ଣ କେତେ ଲାଗିବ? କହିଲେ 5000। ମୁଁ 5000 ଆଣିଦେବି କେଉଁଠୁ? 4-5 ହଜାର ଦେବି କେଉଁଠୁ ଆଣିବି?
ଟଙ୍କା ଦିଅ, ଘର ନିଅ, ଟଙ୍କା ନାହିଁ ତ ଘର ନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ସରକାର ସାଧାରଣ ଲୋକଙ୍କୁ ଲାଞ୍ଚ ନ ଦେବାକୁ ସଚେତନ କରାଉଥିବା ବେଳେ କିଭଳି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଲୋକଙ୍କୁ ମାଗୁଛନ୍ତି ଟଙ୍କା? ଦେଖାଯାଉ ସରକାର କନିଷ୍ଠ ଯନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏଭଳି ଗରିବ ଲୋକଙ୍କୁ ଶୋଷଣ ପାଇଁ ଛାଡ଼ି ଦେଉଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।